ଆଦିବାସୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତାରଣା। ଗାଁକୁ ନାହିଁ ରାସ୍ତା, କାଠ ପୋଲ ଲୋକଙ୍କ ପାଇଁ ପାଲଟିଛି ସାହା ଭରସା। ପୋଲ ନାହିଁ କି ରାସ୍ତା ନାହିଁ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଝରାଗଗୁଆ ପଞ୍ଚାୟତର ଦେଶଙ୍କୁଳି ଗାଁକୁ ସଂଯୋଗ ପାଇଁ ନାହିଁ ବ୍ରିଜ୍। କାଠପୋଲ ଭରସାରେ ଗ୍ରାମବାସୀ। 4 ବର୍ଷ ହେବ ବ୍ରିଜ୍ ଭାଙ୍ଗି ପଡ଼ିଥିଲେ ବି ପ୍ରଶାସନ ନିର୍ମାଣ କରୁନାହିଁ। ଶେଷରେ ଗ୍ରାମବାସୀ କାଠପୋଲ ନିର୍ମାଣ କରି ବିପଦ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗର୍ଭବତୀ ମହିଳା ଅସୁବିଧା ଭୋଗୁଛନ୍ତି। ବିଦ୍ୟାଳୟ ଯିବାକୁ ଛୋଟ ପିଲା ଭୟ କରୁଛନ୍ତି।
ରାସ୍ତାକୁ ନେଇକି ତ ସମସ୍ୟା ବହୁତ ଅଛି। ଏଠି ପୋଲ ନାହିଁ, ଗାଡ଼ି ଯିବା ରାସ୍ତା ନାହିଁ। ଆଉ ଆମ ତ ଏଠି ହେଇଯିବେ 100 150 ଲୋକ ଘର ହେଇଯିବେ। ଆଉ ଏକ ତ ମେଡ଼ିକାଲ ସୁବିଧା ନାହିଁ, ଗାଡ଼ି ଯିବା ପାଇଁ, ମେଡ଼ିକାଲ ନେବା ପାଇଁ ଲୋକ ପେସେଣ୍ଟ ନେବା ପାଇଁ ରାସ୍ତା ନାହିଁ, ପୋଲ ନାହିଁ। ଦେଖୁଛନ୍ତି ତ କେମିତି ଭଙ୍ଗା ଟୁଟା ହେଇକିରି ପଡ଼ିଛି, ନାଳ ଅଛି। ରାସ୍ତା ଖଣ୍ଡେ କି ଗାଡ଼ି ଯିବା ପାଇଁ ଖଣ୍ଡେ ରାସ୍ତା ବନେଇଦେଲେ ବି ଟିକେ ସୁବିଧା ହେଇପାରନ୍ତା। ଦେବଗଡ଼ବାସୀ ଆମେ ଚଳିପାରନ୍ତୁ, ଆମ ଏ ଚଳକମରା ଗାଁ ବି ସୁବିଧା ହେଇ ଉନ୍ନତି ହେଇପାରନ୍ତା।
କେତେ ଦିନ ହେଲା ଏମିତି ହେଇକି ଅଛି?
ଏଇଟା ପୂର୍ବ ପୁରୁଷ ଅଛି, ଆଉ କେହି ଧ୍ୟାନ ଦେବାର ନାହିଁ, ପ୍ରଶାସନ କିଛି କରବାର ନାହିଁ କି ମ୍ୟୁନିସିପାଲିଟି କିଛି ଯୋଗାଣ କିଛି ଦେବାର ନାହିଁ। ସେଥିପାଇଁ ବହୁତ ଦୁଃଖିତ ଅଛୁ। ଆଉ
ଆଜ୍ଞା, ଏ ପୋଲ୍ ଭାଙ୍ଗବା ଯୋଗୁଁ ଆମର ଗାଁକେ ଆମ୍ବୁଲାନ୍ସ ଢୁକି ପାରୁନି। ମହିଳା ଗର୍ଭବତୀ ରହିଲେ ସେତକୁ ଆମେ ଦୁଇ ଚାରି ଜଣ ଖଟିଆରେ ବୋହିକିନା ଆର ଖଣକୁ ଡେଗଉଛୁ, ତାପରେ ଯାଇକିରି ଆମ୍ବୁଲାନ୍ସରେ ଯିବାର ସୁବିଧା ହେଇପାରୁଛେ। ତ ସେଟା ମରବାର ସମ୍ମୁଖୀନ ଆମର ଗାଁକେ ରହୁଛେ। ଏନ୍ତେ ମରୁ ବି ଆଜ୍ଞା ଅସୁବିଧା ହେଲେ ବି ସେଟା ବି ଖଟିଆରେ ଆମେ ଡେଗା ଅନା କରୁଛୁ, ଆଉ କିଛି ଆଉ ସୁବିଧାରେ ଚଲି ପାରବାକୁ ନାହିଁ। ତ ପୋଲଟା ହେଉଛି ଆମର ମୁଖ୍ୟ ଦାବି।
ପୋଲଟା ଦାବି ହେଉଛି।
ଆଉ ପୋଲଟା ଯଦି ନାଇଁ କଲେ ଆମେ ଏତେ କଷ୍ଟ ଭୋଗୁଛୁ, କେ ଜାନେ ଆହୁରି ଥୋଡ଼େ ଲୋକ ମରି ମୁରା ହେଇଯିବୁ। ଏମିତି ଅବସ୍ଥାନେ ଭୋଗବାକେ ପଡ଼ୁଛେ, କେହି ତ ଶୁଣବାକୁ ନି। କ'ଣ କରିବୁ? ଆଉ ଲାଷ୍ଟକେ ମରାମତି କରି ପୋଲଟାକେ ତିଆରି କରିକିରି ଯାଆସ କରୁଛୁ, ଫେର୍ ବି ଲୋକ ଝଡ଼ି ଯାଉଛନ୍ ଗାଡ଼ିରୁ।
କେବଳ ପୋଲ ସମସ୍ୟା ନୁହେଁ, 5ଟି ଗାଁକୁ ଏବେ ବି ନାହିଁ ଭଲ ରାସ୍ତା ଖଣ୍ଡେ। ଦେବଗଡ଼ ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗାଁକୁ ସଂଯୋଗ ପାଇଁ ନାହିଁ ଭଲ ରାସ୍ତା। ବର୍ଷା ଦିନରେ ଲୋକେ ନାଳ ପାରି ହୋଇ ଯାତାୟାତ କରନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ବି ଫଳ ଶୂନ। ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି 5 ଖଣ୍ଡ ଗାଁର ଗ୍ରାମବାସୀ। ଭଲ ରାସ୍ତା ନିର୍ମାଣ ହୋଇନଥିବାରୁ ଲୋକମାନଙ୍କୁ ଅଧିକ 10 କିଲୋମିଟର ରାସ୍ତା ବୁଲିଯିବାକୁ ପଡୁଛି। ଏହା ହେଉଛି ଦେବଗଡ଼ ଜିଲ୍ଲାରେ ଥିବା କଲଣ୍ଡା ପଞ୍ଚାୟତର କାଳିଆକଟା, ଚଡ଼କମରା, ବଣ୍ଡା ଏବଂ ଝରିପାଣି ଗାଁ। ଏହି ଗ୍ରାମରେ ବସବାସ କରନ୍ତି ଆଦିବାସୀ ପରିବାର। ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ବି ପ୍ରଶାସନ ନିଦାବିଷ୍ଣୁ ପାଲଟିଛି।
ଆମର୍ ଗାଁରେ ତ ପୋଲ୍ ନାହିଁ, 4 ବରଷ ହେଲାନ, କେବେ ପୋଲ୍ ହେବାର୍ନି। ସରକାର ଜଣାଲେ ବି ଶୁଣବାର୍ନି। ଆଉ ଏସୁର ଇଲେକ୍ସନ୍ ଲାଗି ହେବା ବୋଲି କହୁଛନ୍।
କାଠ ନବା ଆଣିବା, ଛୋଟ ଛୋଟ ପିଲା, ମହିଳା କେମିତି ପ୍ରୋବ୍ଲେମ ହେଉଛି?
ବହୁତ ଅସୁବିଧା, କେହି ଯାଇ ନି ପାରବାର୍, ବହୁତ ଅସୁବିଧା ଭୋଗୁଛନ୍। ଆଉ
ବର୍ଷା ଦିନେ?
ବର୍ଷା ଦିନେ ଲହକିରି ଯାଉଛୁଁ, ଆଉ ବହୁତ ଅସୁବିଧା। ଆଉ
ଆମର୍ ଗାଁଟା ଯେତ୍କି ଅସୁବିଧାନେ ଚଲୁଛୁଁ ଯେ ମହା ମୁସ୍କିଲ୍ ଆଜ୍ଞା। ସରକାରକେ ବି କହିକି ଥକି ଗଲୁନ, ଆଉ କେହି ଶୁଣବାର୍ ନି।
କେତେ ବର୍ଷ ହେଲା ପୋଲ ଭାଙ୍ଗି ପଡ଼ିଛି?
ଏଇଟା 4 ବରଷ ହେବ। ବର୍ଷା ମାସେ ଗୋଟେ ଗାଡ଼ିଟେ ବି ଝଡ଼ି ପଡ଼ଲା, ଲୋକ ସହ ଗାଡ଼ି ସହ ତଲେ ପଡ଼ଲା। ତାକେ ଫେର୍ ଉଠେଇ ଉଠାକିରି ପଠାଲୁ। ବୋଲେ ଯାହା କହିଲେ ବି ତ ଦୁଇ ତିନି ଥର ବି ମିଡ଼ିଆ ବାଲେ ଆସିଥିଲେ, ସେମାନେ ବି ଲେଖି ଲୁଖାକି ନେଇଛନ୍।
ମହିଳାମାନେ କେତେ ସମସ୍ୟା ହେଉଛି, ମହିଳାମାନଙ୍କ, ଗର୍ଭବତୀ ମହିଳା, ଆମ୍ବୁଲାନ୍ସ ଯିବା?
ମହା କଷ୍ଟ ଆଜ୍ଞା। ମୋର ବହୁତ ନେଇ ପାରିଲା ଯେ ତ ଯେନ୍ କଷ୍ଟ ନେ।
କେବଳ ରାସ୍ତା ନୁହେଁ, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ନଳକୂପ ଅଛି, ହେଲେ ଏଥିରେ ଆସୁନି ପାଣି। ବସୁଧା ଯୋଜନାରେ ପାଣି ପାଇପ୍ ପଡ଼ିଛି, ହେଲେ ପାଣି ଆସୁନାହିଁ। ପଞ୍ଚାୟତରେ ନାହିଁ ସ୍ୱାସ୍ଥ୍ୟକେନ୍ଦ୍ର। ଏବେ ବି ଗାଁରେ ଗରିବ ଲୋକ ଭଙ୍ଗା ଆବାସରେ ରହୁଛନ୍ତି। ମିଳିନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ମୌଳିକ ସୁବିଧାରୁ ବଞ୍ଚିତ ଥିବା ଗାଁର ଆଦିବାସୀ ସରକାରଙ୍କ ପ୍ରତି ଥିବା ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେବଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।